ବସ୍କୁ ପିଟିଦେଲା କୋଇଲା ବୋଝେଇ ଟ୍ରକ୍। ମର୍ମନ୍ତୁଦ ଦୁର୍ଘଟଣାରେ ଚାଲିଗଲା 6 ଜୀବନ, ଗୁରୁତର ଅବସ୍ଥାରେ 8 ଚିକିତ୍ସିତ। ମୟୂରଭଞ୍ଜ ବଡ଼ସାହିରୁ ଭୁବନେଶ୍ୱର ଆସୁଥିଲା ଶାନ୍ତିଲତା ବସ୍। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା। ଦିନେ ଥିଲେ କ୍ୟାବିନେଟ୍ ମନ୍ତ୍ରୀ, ଏବେ ସମିତି ସଭ୍ୟ ପାଇଁ କଲେ ନାମାଙ୍କନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆସିଲେ ଅଞ୍ଜଳି ବେହେରା। ସେପଟେ ନିର୍ବାଚନ ମଇଦାନରେ ଭାଗ୍ୟ ପରୀକ୍ଷା କରୁଛନ୍ତି ବିଧାୟକଙ୍କର ପତ୍ନୀ, ପୂର୍ବତନ ମନ୍ତ୍ରୀଙ୍କ ପୁଅ ଓ ଧରାକୋଟ ରାଜା। ନେଟୱାର୍କ ନାହିଁ ତ ଭୋଟ ନାହିଁ। ଦେବଗଡ଼ କନ୍ଧମାଳର 6ଟି ପଞ୍ଚାୟତରେ ନିର୍ବାଚନ ବର୍ଜନ କଲେ ଗ୍ରାମବାସୀ। କାଳେ କିଏ ଭରିଦେବ ନାମାଙ୍କନ, ପଞ୍ଚାୟତ କାର୍ଯ୍ୟାଳୟରେ ଦେଇଥିଲେ ଧାରଣା। ଜିଲ୍ଲାପାଳଙ୍କର ବୁଝାସଜା ସତ୍ତ୍ୱେ ମଧ୍ୟ ମିଳିଲା ନାହିଁ ସୁଫଳ। 17ରେ ଶତ୍ରୁ, 22ରେ ବନ୍ଧୁ। ବଦଳିଗଲା ନବରଙ୍ଗପୁର ରାଜନୀତିର ଚେହେରା। ଦଳ ପାଇଁ ଏକାଠି ଝାଳ ବୁହାଉଛନ୍ତି ରମେଶ ମାଝୀ ଓ ପ୍ରଦୀପ ମାଝୀ। ନିଜ ନିଜ କ୍ୟାମ୍ପର ପ୍ରାର୍ଥୀଙ୍କୁ ଜିତାଇ ହାଇକମାଣ୍ଡଙ୍କ ବିଶ୍ୱାସ ଭାଜନ ହେବା ପାଇଁ ଚାଲିଛି ରଣନୀତି। ବିବାଦରେ ବିଶେଷ ଟୁଡୁ। ଦୁଇ ଅଧିକାରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ଦାୟର ହେଲା ମାମଲା। ପୋଲିସ କହିଲା ଏଫଆଇଆର ଆଧାରରେ କାର୍ଯ୍ୟାନୁଷ୍ଠାନ। ଧମକ ଦେବା ନେଇ କେନ୍ଦ୍ରମନ୍ତ୍ରୀଙ୍କର ଅଡିଓ ଭାଇରାଲ। ଅଫିସକୁ ଆସିବା ପାଇଁ ଦେଇଥିଲେ ଚେତାବନୀ। କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ହେଲା ହେଲ୍ଥ କନକ୍ଲେଭ। କରୋନା ମହାମାରୀ ସମୟରେ କିଭଳି ଚାଲିଥିଲା ସ୍ୱାସ୍ଥ୍ୟ ସେବା, କଣ ଥିଲା ଆହ୍ୱାନ, ଓମିକ୍ରନ୍ ପାଇଁ ଏଣ୍ଡେମିକ୍ ସ୍ଥିତିକୁ ଆସିଯିବ କି କରୋନା, ସାମିଲ ହୋଇ ବିଶେଷଜ୍ଞ ରଖିଲେ ମତ। ରାଜ୍ୟରେ ଶୀର୍ଷକୁ ଛୁଇଁ ତଳମୁହାଁ ହେଉଛି କି କରୋନା? ଗତ 3 ଦିନ ଧରି 10,000 ତଳେ ରହିଛି ସଂକ୍ରମଣ। ଦେଶରେ 24 ଘଣ୍ଟାରେ କମିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଚିହ୍ନଟ ହେଲା ଓମିକ୍ରନ୍ ସବ୍ ଭ୍ୟାରିଆଣ୍ଟ। ବ୍ରିଟେନ କହିଲା ଜାରି ରହିଛି ଅନୁଧ୍ୟାନ।